ଏ କଥା ବି ଭାବନ୍ତିନି କି ଯୋଉ କିନ୍ନରକୁ ଆମ ସମାଜରେ ଆମେ ଦୈବୀ ଶକ୍ତି ରୂପରେ ଦେଖୁ, ଦେବୀ ଶକ୍ତି ରୂପରେ ଯାହାଙ୍କୁ ପୂଜା କରୁ, ଯାହାଙ୍କୁ ନେଇକି ଇତିହାସ, ସଂସ୍କୃତି, ପରମ୍ପରା ବହୁତ ପୁରୁଣା ରହିଛି, ଆପଣ ହେଉଛନ୍ତି ସମ୍ମାନର ପ୍ରତୀକ। ଶୁଭ କାମ ହେଲେ ଆପଣମାନେ ନ ଆସିଲେ କାମ ତ ହେବନି। ବିବାହ ହଉ, ବ୍ରତ ହଉ, ଘରେ ଛୋଟ ପିଲା ଜନ୍ମ ହୁଅନ୍ତୁ, କିନ୍ତୁ ଯୋଉଠି ଗୋଟିଏ ରୂପରେ ଆମେ ଆପଣଙ୍କୁ ଘରକୁ ଡାକିକି ଆଣିକି ଆପଣଙ୍କର ଆଶୀର୍ବାଦ ଚାହୁଁଛୁ, ସେଇଠି ଆପଣ ଯେତେବେଳେ ବଜାରକୁ ଯାଉଛନ୍ତି, ଭିଡ଼କୁ ଯାଉଛନ୍ତି, ଆପଣଙ୍କୁ ଟାହି ଟାପରା କରାଯାଉଛି।
ଏଇ କିନ୍ନରମାନଙ୍କୁ ଯେଉଁ ଲୋକମାନେ ଡାକୁଛନ୍ତି ଶୁଭ କାର୍ଯ୍ୟରେ, ସେଇ କିନ୍ନରମାନଙ୍କୁ ତ ପୁଣି ଶାଢ଼ୀ ଦେଉଛନ୍ତି। ରାତିରେ ସେଇ ଲୋକମାନେ ସେଇ ଶାଢ଼ୀଟାକୁ ପୁଣି ଟାଣୁଛନ୍ତି ନା ନାହିଁ? ସେଇଭଳିଆ ମାନସିକତା ଯାହାର ଦୁର୍ବଳ, ଯେଉଁମାନେ କାମ କ୍ରୋଧ ଲୋଭୀ, ଏଇଭଳିଆ ଲୋକ ସେମାନେ ଏକ ଘୃଣ୍ୟ କାମ କରିପାରନ୍ତି। ସବୁ କିନ୍ନର ସମାନ ନୁହନ୍ତି କିମ୍ବା ସମସ୍ତ ଲୋକ ସମାନ ନୁହନ୍ତି।
ଚିନ୍ମୟ, ମୁଁ ଟିକେ ଆପଣଙ୍କୁ ଏଇଠି ଡିଫର କରିବି। କିନ୍ନର ମାନେ ଯେ କେବଳ କିନ୍ନର କଥା ଭାବିଲେ ଆମ ପାଖରେ ଦୁଇଟି ଛବି ଆସେ, ଭିକ୍ଷାବୃତ୍ତି କରୁଥିବେ ନହେଲେ ସମ୍ଭୋଗର ବସ୍ତୁ। ଇଏ ଚିନ୍ତାଧାରା କେମିତି ବଦଳିବ?
କିଛି ଲୋକ ଅଛନ୍ତି, ଖାଲି ଯେ କିନ୍ନରକୁ ଉପଭୋଗ୍ୟର ବସ୍ତୁ ଭାବୁଛନ୍ତି ତାହା ନୁହେଁ। କିଛି କିନ୍ନର ଅଛନ୍ତି ଯେଉଁଟା ପେଟର ଭୋକ ପାଇଁ ସେମାନେ ଯାଇକରି ବାର ଦ୍ୱାର ହେଉଛନ୍ତି। ଆପଣ ଭାବିଥାନ୍ତୁ ଯେ କିନ୍ନରମାନେ ଯେଉଁ ଯାଉଛନ୍ତି ସେହା ମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ନୁହେଁ। ସେମାନେ ବି ଯାଉଛନ୍ତି, ତାଙ୍କୁ ବି HIV positive affect ହେଉଛି। ଏବେ ଓଡ଼ିଶାରେ ଅର୍ଦ୍ଧାଧିକ କିନ୍ନର, 95% କିନ୍ନରମାନଙ୍କୁ ମଧ୍ୟ HIV positive ଅଛି।
ନାଇଁ, ଇଏ ଯିବା, ରାସ୍ତା କଡ଼ରେ ଛିଡ଼ା ହେବା, ଦେହ ବ୍ୟବସାୟ କରିବା, ଇଏ ଆବଶ୍ୟକତା ନା ବାଧ୍ୟବାଧକତା?
ନାଇଁ ଆଜ୍ଞା, ଏଇଟା ତାଙ୍କର ଗୋଟେ ଆବଶ୍ୟକତା। ଖାଇବା ଅସୁବିଧା, ରହିବା ଅସୁବିଧା, କେମିତି ଖାଇବେ, କେମିତି ରହିବେ? ଯେଉଁଠିକି ଗଲେ ତ ଲୋକମାନେ ଟାହି ଟାପରା କଲେ, ଯେଉଁଠି ମାନେ ଗଲେ ତ ଟର୍ଚର କଲେ, ସେ ଅନନ୍ୟ ଉପାୟ ପାଇଲେନି, ତେଣୁ ସେଇ ହିସାବରେ ଯାଇକରି ରହିଲେ।
ଆପଣମାନେ ବହୁତ ସମୟରେ ଅଭିଯୋଗ କରନ୍ତି କି ଆପଣଙ୍କୁ ନେଇକି ମାନସିକତା ପରିବର୍ତ୍ତନ ହଉନି, ଦିନରେ ବାହାରକୁ ଆସିବା ଆପଣଙ୍କ ପାଇଁ ମୁସ୍କିଲ ହେଇଯାଉଛି, ଟାହି ଟାପରା ସହିବା ଆପଣଙ୍କ ପାଇଁ ମୁସ୍କିଲ ହେଇଯାଉଛି। କିନ୍ତୁ ଏ ମାନସିକତା ପରିବର୍ତ୍ତନ ହେଲାଣି ନା ନାଇଁ?
ଲୋକଙ୍କ ଟାହି ଟାପରା ଯେତିକି ବଢ଼ୁଛି, କିନ୍ନରମାନଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ତେଣୁ ଆପଣ ଦେଖିବେ ଗଳିକନ୍ଦିରେ ପ୍ରାୟ ଏବେ କିନ୍ନର ରହିଛନ୍ତି। ପୁରୁଷ ଲୋକ ବି କିନ୍ନର ସମ୍ପ୍ରଦାୟ ଆଡ଼କୁ ମୁହଁ ଇଏ କଲେଣି, କାରଣ ସେମାନେ ବି ଚାହୁଁଛନ୍ତି ଯେ କମ୍ ଇନଭେଷ୍ଟମେଣ୍ଟରେ କେତେ ବହୁତ ପଇସା ହେଇପାରିବ। ଏଇଟା
ଆପଣମାନେ ବହୁତ ପଇସା ଇନକମ୍ କରନ୍ତି?
ନିଶ୍ଚିତ।
କେମିତି?
ଦେଖନ୍ତୁ, ଯିଏ ଗଲା ମାନେ ଆମେ ତାଙ୍କୁ ମାଗିଲୁ ମନେକର ପଇସା, କିନ୍ନରମାନେ ମାଗିଲେ, ତେଣୁ ଯେଉଁଠି 1000 ଲୋକ ହେଲେ ଟଙ୍କାଟେ ଟଙ୍କାଟେ ହେଲେ ତ 1000 ଟଙ୍କା ହେଉଛି ନା। ଆଜିକା ଡେଟ୍ରେ 1000 ଟଙ୍କା ଇନକମ୍ କରିବା ଜଣଙ୍କ ପାଖରେ ବହୁତ କଷ୍ଟଦାୟକ। ତେଣୁ 1000 ଟଙ୍କା ହେଲା, 1000 ଟଙ୍କା ଯଦି ହେଲା, ଟଙ୍କାଏ ଟଙ୍କା ଲୋକଟା ଦେଲା। ସବୁ ଲୋକ ତ ଆଉ ଟଙ୍କାଟେ ଟଙ୍କାଟେ ଦେବେନି, କିଏ ବଦାନ୍ୟ ବ୍ୟକ୍ତି ଥିବ 200 300
ଆପଣମାନେ ଭାବି ଦେଇଛନ୍ତି କି ପରିଶ୍ରମ କରିବେନି, କୋଉଠି ଟ୍ରାଫିକରେ ବୁଲିଲେ, ସିଗ୍ନାଲରେ ଛିଡ଼ା ହେଲେ, ରାତିରେ ଛିଡ଼ା ହେଇଗଲେ, ଇଏ ସହଜ ଉପାୟ ଟଙ୍କା ରୋଜଗାର କରିବାର, ପରିଶ୍ରମ କରିବାକୁ ପଡ଼ିବନି ଆପଣମାନଙ୍କୁ?
ନାଇଁ, ଏ ଧାରା ତ ନିଶ୍ଚିତ ଭାବରେ ଦିନେ ନା ଦିନେ ବଦଳିଯିବ ଯଦି ସରକାର ଚାହିଁବେ।
ବଜାରରେ କ'ଣ କାମର ଅଭାବ ରହିଛି ଆପଣମାନଙ୍କ ପାଇଁ ଯେ ଆପଣଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡୁଛି, ଆପଣଙ୍କୁ ଦେହ ବ୍ୟବସାୟ କରିବାକୁ ପଡୁଛି, ଆପଣଙ୍କୁ ମାଗିବାକୁ ପଡୁଛି ଟଙ୍କା, ଚିନ୍ମୟ?
ହଁ, ନିଶ୍ଚିତ ଭାବରେ ଆମର ମଧ୍ୟ ମାନସିକତା ପରିବର୍ତ୍ତନର ଆବଶ୍ୟକତା ରହିଛି, ଲୋକମାନଙ୍କର ମଧ୍ୟ ମାନସିକତାର ପରିବର୍ତ୍ତନ ହେଇଛି।
ଚିନ୍ମୟ, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ କି ଯେଉଁମାନେ କିନ୍ନରଙ୍କର ନେତ୍ରୀ ରହିଛନ୍ତି, ବଡ଼ ବଡ଼ ପୋଜିସନକୁ ଗଲା ପରେ ଆପଣ ବାକି ଅଞ୍ଚଳରେ କିନ୍ନରମାନେ କ'ଣ କରୁଛନ୍ତି, କେମିତି ରହୁଛନ୍ତି, ତାଙ୍କ କଥା କେବେ ବୁଝିବାକୁ ଚେଷ୍ଟା କରନ୍ତି ନା ଭୁଲି ଯାଆନ୍ତି ଆପଣ ପୋଜିସନକୁ ଆସିଲା ପରେ?
ନାଇଁ, ଭୁଲିଯିବା କଥା ନୁହେଁ। ଦେଖନ୍ତୁ, ଯେମିତି ଆମର ଅନେକ ଅଛନ୍ତି, ବହୁତ ବଡ଼ ବଡ଼ ଆକ୍ଟିଭିଷ୍ଟ ଅଛନ୍ତି, OAS ଅଛନ୍ତି।
ଆଜ୍ଞା ଆଜ୍ଞା
ବହୁତ ବଡ଼ ବଡ଼ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ବହୁତ ଉପରକୁ ଗଲେଣି। ଆମେ ତାଙ୍କ ପାଖରେ ଠିଆ ହେବା ବି ଆମର ଯୋଗ୍ୟତା ବି ନାହିଁ। ଆପଣ ଦେଖନ୍ତୁ, ସେମାନେ ତ ପୁଣି ବଦଳି ଯାଇପାରିଲେ ନା ନାହିଁ? ସେମାନେ ଯଦି ବଦଳି ଯାଇପାରିଲେ, ଆମେ ନିଜକୁ ନିଜେ ଚେଷ୍ଟା କଲେ ଆମେ ଯାଇକରି ବହୁତ ଆଗକୁ ଯିବା।
ଚିନ୍ମୟ, ଆପଣ ଯେତେବେଳେ ଆସିଲେ ଦୁନିଆରେ, ଆପଣ ଜାଣିଲେ କି ଆପଣ କିନ୍ନର, ଆପଣଙ୍କ କମ୍ୟୁନିଟିରେ ଆସିଲେ, ଯୋଗ ଦେଲେ, କିଏ ଆପଣଙ୍କୁ ବାଧ୍ୟ କରିଛନ୍ତି? ଆପଣଙ୍କର ଗୁରୁ ଯେମିତି ଥିବେ, କେହି ବାଧ୍ୟ କରିଥିବେ, ଯା ଭିକ୍ଷାବୃତ୍ତି କର କି ଦେହ ବ୍ୟବସାୟ କର, ଏମିତି କିଏ ବାଧ୍ୟ କରିଛନ୍ତି ଆପଣ?
ନାଇଁ ଆଜ୍ଞା।
କରିଛନ୍ତି?
ନାଇଁ, ଜମା ମୋତେ କିଏ ବି ବାଧ୍ୟ କରିନାହାନ୍ତି। ମୋ ଗୁରୁ ହେଉଛନ୍ତି ମୀରା ପରିଡ଼ା। ସେ କେବେ ବି ମୋତେ ବାଧ୍ୟ କରିନାହାନ୍ତି। ମୋତେ ବହୁତ ଭଲ ପାଆନ୍ତି।